ନମସ୍କାର। ପୁଣି ଅଶାନ୍ତ ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପୈତୃକ ଘର ଜାଳିଦେଲେ ଉପଦ୍ରବକାରୀ। ଏକ ଅନଲାଇନ୍ ଭାଷଣ ଦେଉଥିବା ବେଳେ ଢାକା ସ୍ଥିତ ତାଙ୍କ ପୈତୃକ ବାସଭବନରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି ହିଂସ୍ର ବିରୋଧୀ। ହସିନା ରାତି 9ରେ ଭାଷଣ ଦେବା ମାତ୍ରେ ଆରମ୍ଭ ହୋଇଯାଇଥିଲା ଯୋଜନାବଦ୍ଧ ହିଂସାକାଣ୍ଡ। ହଜାର ହଜାର ଲୋକ ସାମାଜିକ ଗଣମାଧ୍ୟମରେ ବୁଲଡୋଜର ଶୋଭାଯାତ୍ରାର ଡାକରା ଦେଇ ଘେରି ଯାଇଥିଲେ ମୁଜିବୁର ଭବନକୁ। ଏହାର ଜବାବରେ ଶେଖ ହସିନା କହିଛନ୍ତି ଯେ ସେମାନେ ଏକ କୋଠା ଭାଙ୍ଗିପାରିବେ, କିନ୍ତୁ ଇତିହାସ ନୁହେଁ। ଏହା ମଧ୍ୟ ମନେ ରଖିବା ଦରକାର ଯେ ଏହାର ପ୍ରତିଶୋଧ ନେଇଥାଏ ଇତିହାସ। ବାଂଲାଦେଶରେ ଏବେ ଯେଉଁ ଅନ୍ଧକାର ଘନାଇଛି, ତାହା ଦିନେ ନା ଦିନେ ଶେଷ ହେବ ବୋଲି କହିଛନ୍ତି ଶେଖ ହସିନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନାକ୍ ମାନ୍ୟତା ପାଇଁ ଲାଞ୍ଚ କାରବାର ଘଟଣାରେ ଅଭିଯୁକ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଧ୍ୟାପକ ବୁଲୁ ମହାରଣାଙ୍କୁ ନିଲମ୍ବିତ କଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପୂର୍ବରୁ ତାଙ୍କୁ ଗିରଫ କରିଛି ସିବିଆଇ। ସମ୍ବଲପୁର ସ୍ଥିତ ତାଙ୍କ ସରକାରୀ ବାସଭବନରେ ଚଢ଼ାଉ ମଧ୍ୟ କରିଥିଲା ସିବିଆଇ। ଘରୋଇ ବିଶ୍ୱବିଦ୍ୟାଳୟର ରେଟିଂ ପାଇଁ ପ୍ରଫେସର ବୁଲୁ ମହାରଣା ଲାଞ୍ଚ ନେଉଥିବା ହୋଇଥିଲା ଅଭିଯୋଗ। ଏହାକୁ ନେଇ ମଙ୍ଗଳବାର ପ୍ରଫେସର ବୁଲୁ ମହାରଣାଙ୍କ ଘରେ ରେଡ୍ କରିଥିଲା ସିବିଆଇ। ରେଡ୍ ସମୟରେ 37 ଲକ୍ଷ ନଗଦ ଟଙ୍କା, ଛଅଟି ଲାପଟପ୍ ଏବଂ ଆଇଫୋନ୍ ଜବତ ହୋଇଥିଲା। ଏହି ଚଢ଼ାଉ ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ସମେତ 10 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଖୋଲୁଛି ଦୁର୍ନୀତି ପେଡ଼ି। କେମିତି ଏବଂ କେଉଁ ଅସତ୍ ଉପାୟରେ ରୋଜଗାର କରୁଥିଲେ ଏତେ ଟଙ୍କା, ଧୀରେ ଧୀରେ ସାମ୍ନାକୁ ଆସୁଛି ତାର ତଥ୍ୟ। ପ୍ରକଳ୍ପ ଉପନିର୍ଦ୍ଦେଶକ ତାଙ୍କର ଅନ୍ୟ ସହ କର୍ମଚାରୀଙ୍କ ସହ ମିଶି ଯୋଜନାବଦ୍ଧ ଭାବେ କରୁଥିଲେ ସରକାରୀ ଅର୍ଥକୁ ଆତ୍ମସାତ। ଶ୍ରମିକମାନଙ୍କ ନାଁରେ ଚଳୁ କରିଛନ୍ତି କୋଟି କୋଟି ଟଙ୍କା। ଭିଜିଲାନ୍ସ ତଦନ୍ତ ବେଳେ ତାଙ୍କ ସହକର୍ମୀ ଡିଇଓ ବିଶ୍ୱଜିତ ସାହୁ ଏବଂ ଅନ୍ୟ ଜଣେ କର୍ମଚାରୀ ଅମିୟକାନ୍ତ ସାହୁଙ୍କ ନିକଟରୁ ମିଳିଛି ଶ୍ରମିକମାନଙ୍କର ପୁଳା ପୁଳା ପାସବୁକ୍। ଶ୍ରମିକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ପରିଚାଳିତ କରୁଥିଲେ ଏହି ତିନି ଜଣ ସରକାରୀ ଅଧିକାରୀ। ବିଭିନ୍ନ ପ୍ରକଳ୍ପରେ ଆଦୌ କାମ ହୋଇନଥିଲେ ମଧ୍ୟ କାମ ସରିଥିବା ଦେଖାଇ ଏହି ଆକାଉଣ୍ଟ ମାଧ୍ୟମରେ ସରକାରୀ ଅର୍ଥ ହଡପ କରୁଥିଲେ ଏବଂ ନିଜ ନିଜ ଭିତରେ ବାଣ୍ଟୁଥିଲେ ଟଙ୍କା। ମ୍ୟାଟ୍ରିକ୍ ପରୀକ୍ଷା ନେଇ ପ୍ରେସମିଟ୍ କରିଛି ବୋର୍ଡ। ପ୍ରତି ଜିଲ୍ଲାରେ ରହିବ ଗୋଟିଏ ଗୋଟିଏ ନୋଡାଲ ସେଣ୍ଟର। 12 ତାରିଖରୁ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 19 ତାରିଖ ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିଯିବ ପ୍ରଶ୍ନପତ୍ର। ଏଥର ପରୀକ୍ଷା ଦେବେ ମୋଟ 5,10,778 ପରୀକ୍ଷାର୍ଥୀ। 3133ଟି ପରୀକ୍ଷା କେନ୍ଦ୍ର ହେବ। ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ ପରୀକ୍ଷା। www.bceodisha.ac.inରେ ମିଳିବ ଆଡମିଟ୍ କାର୍ଡ। 21ଟି ପୋଲିସ ଷ୍ଟେସନରେ ହେବ ନୋଡାଲ ସେଣ୍ଟର। ଗୋଟିଏ ସିଟିଂରେ ହେବ ସବୁ ପରୀକ୍ଷା। ସବୁ ପରୀକ୍ଷା ସକାଳ 9ରୁ ଆରମ୍ଭ ହେବ। ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ ନିଆଯାଇଛି ପଦକ୍ଷେପ। ପ୍ରତି ପ୍ରଶ୍ନପତ୍ରରେ ସିରିଏଲ ନମ୍ବର ରହିବ। ଭାଇରାଲ ହେଲେ କେଉଁଠୁ ଓ କେଉଁ ସେଣ୍ଟରରୁ ଭାଇରାଲ ହେଲା ସ୍ପଷ୍ଟ ଜଣାପଡ଼ିବ। ସବୁ ସେଣ୍ଟରରେ ଲାଗିଛି ସିସିଟିଭି। 600 ସେଣ୍ଟରରେ ହେବ ଲାଇଟ୍ ବ୍ୟବସ୍ଥା। ସରିଲା ଦିଲ୍ଲୀ ବିଧାନସଭା ନିର୍ବାଚନ। ଆଉ ଦିନକ ପରେ ହେବ ଭୋଟ ଗଣତି। ଗତକାଲି ହୋଇଛି 58%ରୁ ଅଧିକ ଭୋଟଦାନ। ଇଭିଏମ୍ରେ ବନ୍ଦ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ମାଧ୍ୟମରେ ରଖାଯାଇଛି ଇଭିଏମ୍। ଦିଲ୍ଲୀ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ଦିଲ୍ଲୀରେ ଭୋଟ ଗ୍ରହଣ ଲାଗି କରାଯାଇଥିଲା ମୋଟ 13,766 ବୁଥ୍, ଯେଉଁଠାରେ 45,000ରୁ ଅଧିକ ସୁରକ୍ଷାକର୍ମୀ ହୋଇଥିଲେ ମୁତୟନ। ଆସନ୍ତା 8 ତାରିଖରେ ହେବ ଭୋଟ ଗଣତି। ଗତକାଲି ଆସିଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ଆପ୍ ଓ ବିଜେପି ମଧ୍ୟରେ ହୋଇଛି କଡ଼ା ଟକ୍କର। କିଛି ସର୍ଭେ ସଂସ୍ଥା ଆମ୍ ଆଦମୀ ପାର୍ଟିକୁ ବହୁମତ ଦେଇଥିବା ବେଳେ ଅନ୍ୟ କିଛି ବିଜେପିକୁ ପ୍ରଦାନ କରିଛନ୍ତି ବହୁମତ। ଚାଟ୍ ଜିପିଟି ଓ ଡିପସିକ୍, ଗୁଗୁଲ ଜେମିନି ବ୍ୟବହାରକୁ ବିରୋଧ କରି କେନ୍ଦ୍ର ସରକାରଙ୍କ କଡ଼ା ଆଭିମୁଖ୍ୟ। ସରକାରୀ କର୍ମଚାରୀ ଏହାକୁ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। କାମ କରିବା ସମୟରେ ଅଫିସର ଲାପଟପ୍ ଓ କମ୍ପ୍ୟୁଟରରେ ଚାଟ୍ ଜିପିଟି ଓ ଡିପସିକ୍ ବ୍ୟବହାର ନ କରିବାକୁ ଜାରି କରାଯାଇଛି କଡ଼ା ନିର୍ଦ୍ଦେଶ। କାର୍ଯ୍ୟାଳୟ ଓ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେବା ଆଶଙ୍କା ବଢ଼ିବା ପରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ଜାରି କରାଯାଇଛି ବିଜ୍ଞପ୍ତି। ତେବେ ମୋବାଇଲରେ ବ୍ୟକ୍ତିଗତ ଆକାଉଣ୍ଟରେ ବ୍ୟବହାର ଉପରେ ନାହିଁ କୌଣସି କଟକଣା। ଉତ୍ତରପ୍ରଦେଶର ଶିବପୁରରେ ବାୟୁସେନା ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ପାଇଲଟ ସୁରକ୍ଷିତ ଥିବା କୁହାଯାଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଦ୍ୱାରା ଉଦ୍ଧାର ଚାଲିଛି। ତେବେ ଏପର୍ଯ୍ୟନ୍ତ ଘଟଣାର କାରଣ ଜଣାପଡ଼ିନାହିଁ। ବାୟୁସେନା ମିର୍ଜା 2000 ଟ୍ରେନ୍ର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଫେବୃଆରୀ ମାସରୁ ବଢ଼ିବାରେ ଲାଗିଛି ରାଜ୍ୟର ତାତି। ସକାଳେ ଘଣ୍ଟାଏ 2 ଘଣ୍ଟା ଘନ କୁହୁଡ଼ି ପରେ ବୃଦ୍ଧି ପାଉଛି ତାତି। ରାଜ୍ୟର 10 ସହରରେ ତାପ ଟପିଛି 35 ଡିଗ୍ରୀ ସେଲସିୟସ୍। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ପୂର୍ବାନୁମାନ। ଫେବୃଆରୀ 7 ତାରିଖରେ କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଓ ଗଞ୍ଜାମରେ ଘନ କୁହୁଡ଼ି ଦେଖାଯିବ ବୋଲି କରାଯାଇଛି ପୂର୍ବାନୁମାନ। ବୁଧବାର ମାଲକାନଗିରି ଓ ବଲାଙ୍ଗୀରରେ ରେକର୍ଡ ହୋଇଛି ସର୍ବାଧିକ 36 ଡିଗ୍ରୀ ସେଲସିୟସ୍। ସମ୍ବଲପୁର, ହୀରାକୁଦ ଓ ଝାରସୁଗୁଡ଼ାରେ 35.9, ଭବାନୀପାଟଣା ଓ ସୁନ୍ଦରଗଡ଼ରେ 35.5, ସୋନପୁରରେ 35.2, ଅନୁଗୁଳରେ 35.1 ଓ ପାରଳାଖେମୁଣ୍ଡିରେ 35 ଡିଗ୍ରୀ। ସେହିପରି ଭୁବନେଶ୍ୱର, ତାଳଚେର ଓ ବୌଦ୍ଧରେ 33.8, କୋରାପୁଟରେ 33.2, ଫୁଲବାଣୀରେ 32.9, ଯାଜପୁରରେ 32.8, ବାରିପଦାରେ 32.6, ଛତ୍ରପୁରରେ 32.7, କେନ୍ଦୁଝରରେ 32.3, କଟକ ଓ ପୁରୀରେ 31.8 ଏବଂ ଦାରିଙ୍ଗବାଡ଼ିରେ ରେକର୍ଡ ହୋଇଛି 31.5 ଡିଗ୍ରୀ ସେଲସିୟସ୍। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।